ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ ନବରତ୍ନ କୋର୍ମା। କିନ୍ତୁ ଆମେ ଆଜି ଏହାକୁ ବିନା ପିଆଜ ରସୁଣ, ବିନା କ୍ରିମ୍, ବିନା ବଟରରେ ପ୍ରସ୍ତୁତ କରିବା। କିନ୍ତୁ ଏହାର ଟେଷ୍ଟ ଆପଣମାନେ ନିଜେ ଥରେ କଲେ ବିଶ୍ୱାସ ବି କରିବେନି ଯେ ନିଜେ କରିଛନ୍ତି ବୋଲି, କାହିଁକିନା ଏତେ ଟେଷ୍ଟି ରହେ, ରେଷ୍ଟୁରାଣ୍ଟ ବି ଅଧିକା ରହେ। ଘରକୁ କିଏ ଆସିଥିଲେ ବା କୌଣସି ଭଲ ଦିନରେ ବା ଆପଣଙ୍କର କିଛି ଭଲ ଟିକେ ଖାଇବାକୁ ଇଚ୍ଛା ହେଉଛି, ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଏହାର ବାସ୍ନା ଆଉ ଟେଷ୍ଟ ଏତେ ଅଧିକା ରହିବ, ଆପଣ କଲା ପରେ ହିଁ ଜାଣିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଯେଉଁ ପ୍ରୋସେସରେ କରୁଛି, ଆପଣ ନିଶ୍ଚିତ ଭାବେ ଏଇ ପ୍ରୋସେସରେ ଥରେ କରନ୍ତୁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ନବରତ୍ନ କୋର୍ମା ବିନା ପିଆଜ ରସୁଣର।
ପ୍ରଥମେ ଆମେ ନବରତ୍ନ କୋର୍ମା ପାଇଁ ନେଇଛି ଏଠି ବିନ୍ସ ଟିକେ, ଗାଜର, କୋବି ଆଉ ମଟର, ଏଇଟା ଫ୍ରୋଜନ୍ ପିସ୍ ଅଛି, ଆଉ କ୍ୟାପ୍ସିକମ୍ ଟିକେ, ଆଳୁ ଟିକେ। ପ୍ରଥମେ ଆକୁ ଟିକେ ନକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପ୍ରଥମେ ଆମେ ଗୋଟେ ଚାମଚ ତେଲ ପକାଇ ନେଲେ। ଆପଣ ଚାହିଁଲେ ବି ଭେଜିଟେବଲକୁ ଆପଣ ଟିକେ ନାକୁ ବଏଲ୍ କରିକି ବି କରିପାରନ୍ତି, କିନ୍ତୁ ମୁଁ ଆଜି ତାକୁ ଟିକେ ଫ୍ରାଏ କରିକିରି କରୁଛି। ତ ପ୍ରଥମେ ତେଲ ପଡ଼ିଲା ପରେ ପ୍ରଥମେ ଆଳୁକୁ ପକାଇ ନେଲି। ସବୁ ପରିବାକୁ ଦେଇଦେବା। ଦେଖନ୍ତୁ, ଟିକେ ଭାଜି ହେଇଗଲା। ଗୋଟେ 2 ମିନିଟ୍ ପରେ ଆମେ କ୍ୟାପ୍ସିକମ୍ ଆଉ ମଟରକୁ ମଧ୍ୟ ଏଥିରେ ମିଶାଇ ନେଲେ। ଆଗକୁ 2-3 ମିନିଟ୍ ଭାଜିଦେବା। ବେଶୀ ପୁରାପୁରି ସିଝେଇବାନି, କିନ୍ତୁ ଟିକେ ନାକୁ ଫ୍ରାଏ କରି ପୁରା ଗୋଟେ କୋଟିଂରେ ତେଲ ଲାଗିଯିବ, ଟିକେ ଇଏ ହେଇଯାଇଥିବ, ମାନେ ଭାଜି ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଥିରେ ଲୁଣ ଟିକେ ନାକୁ ଆମେ ପକାଇ ନେଲେ। ବାସ୍, 2-3 ମିନିଟ୍ ଏଠି ପୁରା ଭାଜି ହେଇଯିବ। ପୁରା ତ ସିଝେଇବାନି, କିନ୍ତୁ ଟିକେ ନାକୁ ଇଏ ହେଇଯିବ। ବାସ୍, ହେଇ ଆସିଲାଣି। ଟିକେ କରିନେବା, ଭାଜି ନେବା। ଦେଖନ୍ତୁ, ଏଥିରେ ଗରମ ମସଲାରେ ଏତିକି ଜିନିଷ ଆମେ ନେଇଛେ: ଗୋଲମରିଚ 7-8ଟା, ଏଠି ଜାଇତ୍ରୀ ଟିକେ, ଲବଙ୍ଗ 4ଟା, ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଡାଲଚିନି। ଆଚ୍ଛା, ୟାକୁ ଆମେ ବର୍ତ୍ତମାନ ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଏଇ ଗୋଟା ଗରମ ମସଲା ଗୁଡ଼ିକୁ ଟିକେ ଗୁଣ୍ଡ କରି ନେବା।
ଦେଖନ୍ତୁ, ଆମର ଏଇଟା ହେଇଗଲାଣି, ଫ୍ରାଏ ହେଇଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିବା, ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ସେ ପ୍ୟାନ୍ରେ 4-6ଟା କାଜୁ ଆଉ ଟିକେ ନାକୁ କିସମିସ୍। କାଜୁ ଟିକେ ଭାଜି ହେଇଗଲା ପରେ କିସମିସ୍ ଟିକେ ମଧ୍ୟ ଆମେ ଏଥିରେ ଭାଜି ନେଉଛେ। ଦେଖନ୍ତୁ, 15-20ଟା କାଜୁକୁ ଆମେ ଭିଜେଇକି ରଖିଛେ ଗରମ କ୍ଷୀରରେ। ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ପୁରା ଚିକଣ କରିକି ଆକୁ ବାଟିକିରି ନେଇ। ଏବେ ଦେଖନ୍ତୁ, ଆମେ ଏଠି ପନିର 100 ଗ୍ରାମ ନେଇଛେ। ପନିରକୁ ମୁଁ କାଟି ନେଇଛି। ଆକୁ ଟିକେ ନାକୁ ମଧ୍ୟ ଆମେ ଭାଜି ନେବା। ପନିରକୁ ନ ଭାଜିଲେ ବି ଚଳିବ, ତେଣୁ ଟିକେ ଆମେ କୋଟିଂ ଦେଇଦେବା, ଭଲ ଲାଗିବ। ଦେଖନ୍ତୁ, ପନିର ଆମର ଟିକେ ନାକୁ ରଙ୍ଗ ନେଇଗଲା। ଆମେ କାଢ଼ିଦେବା ଏବେ ପନିରକୁ। ଏବେ ଦେଖନ୍ତୁ, ଗୋଟେ ଚାମଚ ତେଲ ପକେଇଲି ଆଉ ୟା ସାଙ୍ଗରେ ଗୋଟେ ଚାମଚ ମଧ୍ୟ, ଦେଖନ୍ତୁ, ଗୋଟେ ଚାମଚ ଘିଅ ଦେଉଛି। ଆପଣ ଯଦି ଘିଅ ନ ଦେବେ, ତାହେଲେ ବଟର ଦେଲେ ମଧ୍ୟ ଚଳିବ ବା ଖାଲି ତେଲରେ ଯଦି କରିବେ ବି। ଏବେ ଦେଖନ୍ତୁ, ଅଧ ଚାମଚ ଏଥିରେ ମୁଁ ଜିରା ପକେଇ। ଦେଖନ୍ତୁ, ଜିରା ଫୁଟିଲା ପରେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି। ଦେଖନ୍ତୁ, ଗୁଜୁରାତି, 2ଟା ଗୁଜୁରାତି ଟିକେ ବାସ୍ନାଟା ଆସିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଗୋଟେ ଇଞ୍ଚର ଅଦାକୁ କୋରି ନେଇଛି ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଦା କଞ୍ଚା ଲଙ୍କା ବାଟିକି ମଧ୍ୟ ପକେଇ ପାରନ୍ତି। ତାକୁ ଟିକେ ଭାଜି ନେବା। ଯେଉଁ ଗୁଣ୍ଡ କରିକି ରଖିଥିଲେ ଆମର ଗରମ ମସଲାକୁ, ତାକୁ ମଧ୍ୟ ଏଥିରେ ଦେଇଦେବା। ଯେଉଁ ଗୋଟା ମସଲାକୁ ଆମେ ଗୁଣ୍ଡ କରିଥିଲେ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇ ନେବା। ବହୁତ ବଢ଼ିଆ ହେବ, ଏକଦମ ଫଟାଫଟ ବନିଯିବ। ଦେଖନ୍ତୁ, ଆମର ଯେଉଁ କାଜୁକୁ ଆମେ କ୍ଷୀର ସହିତ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ମଧ୍ୟ ଆ ସାଙ୍ଗରେ ଦେଇନେଲେ। ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଇଏ କଷି ହେଇଗଲାଣି। ଏବେ ଏଥିରେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଟିକେ ପାଣି ପକେଇ ନେବା। ଦେଖନ୍ତୁ, ଆମେ ଏଥିରେ କସୁରୀ ମେଥି ଟିକେ ନାକୁ ପକେଇ ନେଉଛେ। ଏତେ ବଢ଼ିଆ ବାସ୍ନା ହେଉଛି। ଆମେ ଯେଉଁ ଫ୍ରେଶ୍ ଗରମ ମସଲା ପକେଇଲେ ସାଙ୍ଗରେ ଏତେ ବାସ୍ନା ହେଉଛି। ଆପଣ ନିଶ୍ଚିତ ଭାବେ ଏହାକୁ ପ୍ରସ୍ତୁତ କରିବେ, ତାପରେ ଦେଖିବେ। ଟିକେ ନାକୁ ଚଲେଇ ନେବା। ଦେଖନ୍ତୁ, କ୍ଷୀର ସର ଅଧା କପ୍କୁ ମୁଁ ଫେଣ୍ଟିକି ରଖିଛି, ତାକୁ ୟା ସାଙ୍ଗରେ ମିଶାଇ ନେଲେ। କ୍ଷୀର ସର ସାଙ୍ଗରେ କ୍ଷୀର ମଧ୍ୟ ଫେଣ୍ଟିକି ରଖିଛି, ଆକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇଲେ। ଆପଣ ଯଦି ଚାହାନ୍ତି, ଏଥିରେ ଫ୍ରେଶ୍ କ୍ରିମ୍ ବି ମାର୍କେଟରେ ଯେଉଁ ମିଳୁଛି, ତାକୁ ଆ ସାଙ୍ଗେ ମିଶାଇ ପାରନ୍ତି। ତ ଫ୍ରେଶ୍ କ୍ରିମ୍ ଟିକେ ନାକୁ ମିଠା ଥାଏ, ଆମେ ସେଥିପାଇଁ ଏଥିରେ ଟିକେ ନାକୁ ଚିନି ମିଶାଇବା। ବାସ୍, ଆମେ ଆଜି ଫ୍ରେଶ୍ କ୍ରିମ୍ କୌଣସି ମାନେ ଫ୍ରେଶ୍ କ୍ରିମ୍ ବା ଟମାଟୋ କିଛି ବ୍ୟବହାର କରୁନେ, ଆମେ ହ୍ୱାଇଟ୍ ଗ୍ରେଭି ରଖିବା। ତେଣୁ ଆମେ କ୍ଷୀର ସର ଆଡ଼୍ କଲେ। ନବରତ୍ନ ରହୁଛି, ଟିକେ ତ ରିଚ୍ ରହିବ ତାର ଗ୍ରେଭିଟା, ନହେଲେ ନବରତ୍ନ ଲାଗିବନି ନା। ମାନେ ଏମିତି ଟିକେ ରିଚ୍ ନ ରହିଲେ ଭଲ ଲାଗିବନି ଟେଷ୍ଟଟା। ତ ବାସ୍, ତାକୁ ଟିକେ ନାକୁ ଚଲେଇ ନେବା ଆମେ। ଏବେ ଦେଖନ୍ତୁ, ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇ ନେବା। ଆମେ ପରିବାରେ ବି ଲୁଣ ପକେଇଛେ, ତେଣୁ ଦେଖିକିରି ଲୁଣଟାକୁ ଦେବେ। ଏଥିରେ ଅଧ ଚାମଚ ଚିନି ମଧ୍ୟ ଦେଇଦେଉଛେ। ଚିନି ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଯଦି ତ ମିଠା କ୍ରିମ୍ ଦେଉଛନ୍ତି ମାର୍କେଟରେ, ଚିନି ଦେବାର ଆବଶ୍ୟକତା ନାହିଁ। କିନ୍ତୁ ନବରତ୍ନ ଟିକେ ମିଠା ରହିଲେ ଭଲ ଲାଗେ, ଆଉ ନଦେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଘିଅ ଆମର ସେପାରେଟ୍ ହେଇଗଲାଣି।
ତ ବର୍ତ୍ତମାନ
ଏବେ ଭାଜି ରଖିଥିବା ପରିବାକୁ ଆମେ ୟା ସାଙ୍ଗରେ ମିଶେଇକିରି ଭଲ ଭାବରେ ଗୋଳେଇ ନେବା।
ଏବେ ଦେଖନ୍ତୁ, ଏଥିରେ ଆମେ ଅଧ ଗିନା କ୍ଷୀର ଦେଇ ନେବା। ତାକୁ ଘୋଡ଼େଇକି ଆଉ 2-4 ମିନିଟ୍ ଆମେ ହବା ପାଇଁ ଦବା। ଏବେଠୁ ଦେଖନ୍ତୁ କେତେ ରିଚ୍ ଦେଖାଗଲାଣି, କେତେ ବଢ଼ିଆ ଭାବରେ ଆମର ହେଇଗଲା। ଏବେ ଦେଖନ୍ତୁ, ଭାଜିକି ରଖିଥିବା ଆମର ପନିରକୁ ମଧ୍ୟ ଆମେ ସାଙ୍ଗେ ମିଶେଇ ନେଲେ। ଦେଖନ୍ତୁ, ଆମର ହେଇଗଲାଣି ଆମର ପୁରାପୁରି କୁର୍ମା। ଏବେ ଧନିଆ ପତ୍ର ଟିକେ ପକେଇ ନେଲେ, ତାପରେ ଧନିଆ ପତ୍ରକୁ ଗୋଳେଇ ନେବା। ଦେଖନ୍ତୁ, ଭାଜି ରଖିଥିବା କାଜୁ କିସମିସକୁ ମଧ୍ୟ ପକେଇ ନେଲେ। ଏଠି ମୋ ପାଖରେ
ଦେଖନ୍ତୁ, ଏଥିରେ ମୁଁ 4-5ଟା ଚେରି ପକେଇ ନେଇଛି।
ଏବେ ଦେଖନ୍ତୁ, ଭାଜି ରଖିଥିବା ଟିକେ କସୁରୀ ମେଥି ଆଉ ଯୋଉ ଆମର ଗରମ ମସଲା ଆମେ କରିକି, ଦେଖନ୍ତୁ, ଯୋଉ ଗରମ ମସଲା କରି ରଖିଥିଲେ, ସେ ଗରମ ମସଲା ଟିକେ ଆଉ ଅଧ ଚାମଚ ଘିଅ ଦେଇନେଲେ ଆଉ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଆକୁ ଘୋଡ଼େଇକି ଆମେ ଟିକେ ସମୟ। ଦେଖନ୍ତୁ, ଆମର ନବରତ୍ନ କୋର୍ମା କେତେ ବଢିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ପୁରା ରେଷ୍ଟୁରାଣ୍ଟର କଷ୍ଟଲି ଡିସ୍ ଆମେ ଘରେ
ଆପଣମାନେ ଦେଖିଲେ ଆମେ କେତେ ସହଜରେ, ସୁବିଧାରେ, କମ ସମୟରେ ଏ ରେଷ୍ଟୁରାଣ୍ଟ ଠୁ ବି ଟେଷ୍ଟି ନବରତ୍ନ କୋର୍ମାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଯେ ଆପଣଙ୍କୁ ରେସିପି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ପୁଣି ଗୋଟିଏ ରେସିପି ସହିତ ଆସିବି। ନମସ୍କାର।